ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଇଟା ହେଲା ସୋମବାର ଦିନର ଉପର ବେଲାର ଭିଡ଼ିଓ ଏ। ମୁଇଁ ଭିଡ଼ିଓ ଟିକେ ସୁଟ୍ କଲି ବେଲକେ ଏଡ଼ିଟିଂ ହିଁ କରିଦେସି ଆଉ ଅପଲୋଡ଼ କରିଦେସି ବୋଲିଥିଲି। ଆଉ ଏଡ଼ିଟିଂ ତ କରିଦେମି ଇହାଦେ, ଯଦି ଅପଲୋଡ଼ ହେବା ବେଲେ ତ ଏବେ ଅପଲୋଡ଼ କରିଦେବି, ନାଇଁ ତ ସକାଲେ ହିଁ ଅପଲୋଡ଼ କରିଦେବି। ଆଜି ହେଲା 28 ତାରିଖ, ସୋମବାର ଦିନର ଉପର ବେଲାର ଫଟୋ ହେ, ଭିଡ଼ିଓସ୍ ହେ। ଆଉ ସକାଲର ଭିଡ଼ିଓସ୍ ତ ମୁଇଁ ଅପଲୋଡ଼ କରିସାରିଛେଁ। ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓସ୍ ଦେଖିଥିବେ, ଦେଖି ସାରିଥିବେ ନ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେନ୍ ବି ମୋର୍ ନୂଆ ଭିଡ଼ିଓସ୍ ମାନେ ଆସ୍ବା, ଆପଣମାନେ ଫାଷ୍ଟ ଏକା ଦେଖିବେ। ଆଉ ଦେଖୁନ୍, ଇଟା ମୁଇଁ ଚାଉଲ୍କେ ଧୁଇକରି ବସେଇ ଦେସି ବୋଇଲି। ରାତ୍ରି ବେଲେ କିନି ବହୁତେ କିରା କାଣା ପଡ଼୍ସି ଆଉ ଇଣ୍ଡକ୍ସନ୍ ଥି ରାନ୍ଧବାଟା ଜିନିଷ କିନି ଢାପିକି ରାନ୍ଧି ନି ହୁଏ, ପୁରା ଡପିକରି ପୁରା କାଣା ଉତି ଉତା କରି ପୁରା କିଚକିଚା ମଇଲା କେଚଡ଼ା ହେଇଯାଏସି। ତ ହେଥିର୍ଲାଗି କିନି ମୁଇଁ ଜଲ୍ଦି ଟିକେ ରାନ୍ଧିଦେସି ଆଗେ ଯେ କିନି ମେଲା କଲେ ବି କିଡ଼ା ନି ପଡ଼େ। ବେଲ୍ ଥଉ ଥଉ ବୋଇଲି ଆଉ ଭାତ୍କେ ଟିକେ ଚାଉଲ୍କେ ଧୁଇଦେଲି ବାଛି ବୁଛା କରି ଆଉ କାଣା କି ବସେଇଦେମି। ଭାତ ରାନ୍ଧି ସାରିଲା ପରେ ହିଁ ମୁଁ ବର୍ତନ ବାସନ ସଫା କରମି ବୋଇଲି ଆଉ ଭାତ ବସେଇଦେଲି। ଭାତ ବସେଇ ଦେଇକରି ଇଆଡ଼େ ମୁଇଁ ଝାଡ଼ୁ ଝୁଡ଼ା ଟିକେ ମାରିଦେମି ଘରକେ ଆଉ କପଡ଼ା ଲତା ଯେନ୍ଟା ବି ଅଛି ଘରେ ଘୁରା କରି ଫେର୍ ସାଇତିକିନା ରଖିଦେମି। ତାପରେ ହିଁ ମୁଇଁ ଖୁରିକିନା ମାଜ୍ମି ବୋଇଲି। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ବସଉଛେଁ। ଆଉ ଦେଖୁନ୍, ସବୁ ଲୋକ କହିବେ ଯେ ସବୁବେଳେ ନାଇଟି ପିନ୍ଧିସ ବୋଲି, ବାକି ଦେଖୁନ୍ କେତେ ଗରମ ଲାଗୁଛେ। ମୁଁ ଘରେ ଥିଲେ ନାଇଟି ହିଁ ପିନ୍ଧିଦେସି, ଅଲଗା କିଛି ଶାଢ଼ୀ ସୁଢ଼ା ଇଚ୍ଛା ଲାଗଲେ ତ ଟିକେ ପିନ୍ଧିଦେସି, ନାଇଁ ତ ନି ପିନ୍ଧେ। ଆଜି ତାର୍ ବାପା ବି କହୁଥିଲେ ଯେ ତମେ ଖାଲି ନାଇଟି ନି ପିନ୍ଧିକିରି ଭିଡ଼ିଓସ୍ ବନଉଛୁ ବୋଲିକିରି। ଆଉ ଦେଖୁନ୍, ଏଇଟା ଝାଡ଼ୁ କରୁଛେଁ ମୁଇଁ। ଆଉ ଇଟା ମୁଇଁ କିନି ଷ୍ଟାଣ୍ଡ ଉପରେ ଏଇଟା କରିଛେଁ, ତ ମୋର୍ ଫେସ୍ ନି ଦିଶବାର୍, ମୁଇଁ ଭାବୁଥିଲି ଦିଶୁଛି ବୋଲି, ହେ ନାଇଁ ଦିଶବାର୍। ମୋର୍ ଝୁମରା ଲାଗିଗଲାନ। କେତେବେଲେ ଗୋଟେ ଥର ଏଡ଼ିଟିଂ କଲି ଯେ ସାଉଣ୍ଡ ଦବିଗଲା। କାଣା ହେସି ଯେ କିଏ ଜାନେ ବୁଆ। କେତେବେଲେ କିନି କେନ୍ ପାର୍ଟଟା ଦବି ଯାଏସି, କେନ୍ ପାର୍ଟଟା ଲଟକି ଯାଏସି, କାଣା କାଣା ହେସି ଯେ କିଛି ବି ଭାବି ଜାନି ନି ହେ। ଜାଣିଲେ କିନି ତାହେଲେ ନିଜକେ ବି ବୁଝି ନି ଯେ ଦିମାଗ ଖରାପ ହେସି। ଯେନ୍ତାକି ମୁଇଁ ବି ଟେଲର୍ କାମ କରିଥିଲି କିନି, ଶିଖିଲି ଯେତେବେଲେ ହେନ୍ତା ଦିମାଗ କାମ ନି କରେ, ତ ସେଭଳିଆ କଥା ଇଟା ବି ହେନ୍ତା ହେସି। ଆଉ ଦେଖୁନ୍, ଇଟା ମୋର୍ ଟେଲର୍ କ୍ୱାର୍ଟର୍, ଟିକେ ବି ଜାଗା ନିନ, କେନ୍ତା କରି ହେଲେ ଝାଡ଼ୁ କରବ। ଇନ ଗୋଟେ ଟେଲର୍, ସେନ ଗୋଟେ ଟେଲର୍, ପରେ ଇଆଡ଼କେ ଗୋଟେ ଟେଲର୍ ଅଛି, ନି ଦିଶବାର୍ ଭିଡ଼ିଓସ୍ରେ। କେନ୍ତା ଝାଡ଼ୁ କରବ? ପୋଛା ତ ହେଇଦିନ ମାରଲି ଯେ ଟେଲର୍ କ୍ୱାର୍ଟର୍କେ ହିଁ ଛାଡ଼ିଦେଲି, କେନ୍ତା କରି ମାରମି, ପଛେ ଖାଲି ହେଲେ ମାରମି ବୋଲିକିରି। ଆଉ ଦେଖୁନ୍, ଇଟା ମୁଇଁ କିଚେନ୍କେ ଆସିଛେଁ। ଆଉ ସେ ନିନିଟା ଆମର୍ ହଉଥିସିନ ପାଖ୍କେ। ମୁଁ କହିଲି, ଦେଖ ବେଟା, ଗରମ ଭାତ ଗାଲମି, ଭାତ ଇହାଦେ ମୁଇଁ ପାଖେ ନିଆ ବୋଇଲେ ବି ସେହି ପୁରା ପୁଚୁକ୍ ପୁଚୁକ୍ ଛିଙ୍ଗଲି ଯାଉଥିବା ଆଉ ଛିଙ୍ଗଲିକିରି ହିଁ ଆଉଥିବା। ଆଉ ଦେଖୁନ୍, ମୁଇଁ ଭଏସ୍ ଓଭର୍ ଦେଲା ବେଲେ କେତେ ହେଲେ ରଡ଼ି ରଡ଼ି କହବ। ମୁଇଁ ଯେନ୍ଟା ବି ମୋର୍ ଭିଡ଼ିଓ ଶୁନ୍ସି ଯେ କିନି ପୁରା ସାଉଣ୍ଡ କିନି ପୁରା ସ୍ଲୋ ହେସି, ତ କେତେ ରଡ଼ି ରଡ଼ି କହବ? ଅଧିକ ସାଉଣ୍ଡରେ କହିଲେ, ଭଏସ୍ ଓଭର୍ ଦେଲା ବେଲେ ଏତେ ସାଉଣ୍ଡରେ ତ ଏକା କହେମି, ଆଉ କେତେ ସାଉଣ୍ଡରେ କହେବି ଜାଣିଲେ କିନି। ମାଇକ୍ରେ କହିଲେ, ମାଇକ୍ ଲଗାଲେ ମାନେ ସାଉଣ୍ଡ ହଉଥିବା ହେବା, ବାକି ନାଇଁ ଜାନେ ମୁଇଁ। ବାକି ଧୀରେ ଧୀରେ ସବୁ କିଛି କର୍ମି। ବାକି ମୁଇଁ ଆଗେ କ୍ଲିୟର୍ ତ ହେଇଯାଏସି, ତାପରେ ହିଁ ସବୁ କିଛି କର୍ମି। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ଟିକେ ଗାଲି ଦଉଛେଁ ବୋଲଛେଁ। ଭାତ ଗାଲି ସାରିଲା ପରେ ଖୁରିକିନା ମାଜିଦେବି। ଖୁରିକିନା ମାଜି ସାରିଲା ପରେ ଆଉ ଆଜି ଆମେ କାଣା କିକା ମ୍ୟାଗି ବନେଇଥିଲେ ତାର୍ ବାପା। ମ୍ୟାଗି ସୁଟିଂ ନି କରି, ସୁଟିଂ ଯଦି କରିଦେଇଥି ବେଲେ ଆପଣମାନଙ୍କୁ ସେୟାର କରିଥିତି। କେତେ ସୁନ୍ଦର ବନେଇଥିଲେ, ବହୁତଟେ ସୁନ୍ଦର କରି ବନାସନ୍ ଏମାନେ। ଆଲୁ କାଟିଥିଲେ, ଆଲୁ ମିଶେଇଥିଲେ, ତାପରେ ପିଆଜ, କଞ୍ଚା ମିର୍ଚା, ଲସୁନ, ପରଝାନା ଦେଇକିରି କେତେ ସୁନ୍ଦର କରି ବନେଇଥିଲେ। ବହୁତ ଟେଷ୍ଟ ଲାଗଲା। ଆମ ନିନି ତ ଶୋଇଥିଲା ଆଉ ନନି ଉଠ, ମ୍ୟାଗି ଖାଇବୁ ବୋଲା କେତେ ଖୁସି ହେଇକରି ଉଠିଗଲା ଯେ ନି କହ। ଆଉ କେନ ଅଛି ମ୍ୟାଗି ବୋଲିକିରି ମତେ ଜାଦା ଦିଅ ବୋଲି ସେ ମ୍ୟାଗି ଖାଇବାର୍ ଚାମଚରେ ହିଁ ଖାଇଲା, ଅଲଗା ଚାମଚ ମୁଇଁ ନି ଖାଏ ବୋଇଲା। ମହାନ ମୁସ୍କିଲ ଲୋକ ହେ। ଆଉ ଦେଖୁନ୍, ଏଇଟା ଆମ ନିନି ସିଢ଼ିଥି ବସିଛେ ସେନ ଆଉ ମୁଇଁ ବର୍ତନ ସଫା କରୁଛେଁ। ଏଇଟା ମାଜି ପକଉଛେଁ। କେତେଟି ବର୍ତନ ହେଇଛେ ଦେଖୁନ୍ ହେଲେ। ଆର୍ ସେଟା ଏଇଟା ଆମର୍ ପଛଆଡ଼େ ଯେନ୍ ଅଛି, ସେଟା ହେଲା କାଣା ଟାଙ୍କି ବନେଇଛୁଁ। ଆଉ ଦେଖୁନ୍, ଏଇଟା ମୁଇଁ ବସିକରି ଖୁରିକିନା ମାଜୁଛେଁ। ଦେଖୁନ୍, ଏତ୍କି ଖୁରିକିନା ଗୋଟେ ସାଙ୍ଗେ ଗଦା ନି ହେତା ଜାଣିଲେ କିନି। ଯଦି ବର୍ତନ ସଫା କରବାଟା ଭିତରେ ରଖିଛେଁ ମୁଇଁ ଯେ ଇଟା ବନେଇଛୁଁ। ଦେଖୁନ୍, ଏଇଟା ଦିଶଛି। ସେଟା କାଣା ବଲସନ୍ ଯେ ପାଇପ୍ ନି ଲଗାବାର, ଉପରେ ଟାଙ୍କି ନି ବସାବାର। ଯଦି ବସାଲେ କିନି ଯେନ୍ଟା ବି ନାସ୍ତା ଫାସ୍ତା କଲାଟା ସାଙ୍ଗେ ସାଙ୍ଗେ ଧୁଇଦେଲେ ଏନ୍ତା ନି ହେତାନ। ସବୁ ରଖିଦେସି ଗୋଟେ ସାଙ୍ଗେ କେତେ ନି କେତେ। ଦେଖୁନ୍, ଗୋଟେ ଘମଲା, ବଡ଼ ଘମଲା ଏ, ଗୋଟେ ଘମଲା ହେଇଥିଲା କରିକିନା। ତାପରେ ଏଇ ଲାଲଟା ଟପ୍ ଭଳିଆଟା ଛୋଟିଆଟା, ହେଟା ବି ସଫା କରି। ତାପରେ ଏଇ ନନ୍ ଷ୍ଟିକ୍ କଢ଼େଇ ବି ଧୋଇଲି। ଆଉ ଗୋଟେ ସାଙ୍ଗେ ନି ଆନେ, ଅଲଗା ଅଲଗା ଆନସି ହିଁ।
ଆଉ ଝୁମରା ଲାଗିଯାଉଛେ। କାଣା ଭଏସ୍ ଓଭର୍ ଦେବା ବେଲେ ରାତି କେତେ ବାଜିଥିଲା ନ, 8 ୟା 8:30 ହଉଥିଲା ନ ଭଲିଆ ଲାଗ୍ସି ମୋର୍ ଭଏସ୍ ଓଭର୍ ଦେବା ବେଲେ। ତ ମୁଇଁ ଭଏସ୍ ଓଭର୍ ଟିକେ ଦେଇଦେସି। କାଲିର୍ ଭିଡ଼ିଓ କାଲି ହିଁ ମୁଇଁ ଏଡ଼ିଟିଂ କର୍ମି, ଆଜିର୍ ଭିଡ଼ିଓ ଆଜି ହିଁ ମୁଇଁ ଏଡ଼ିଟିଂ କର୍ମି ବୋଲି ଭାବ୍ଲି ଆଉ ଆଜି ହିଁ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଦେଲ୍ ହିଁ ରାନ୍ଧ୍ମି। କାଣା କି ଦେଲ୍ ରାନ୍ଧ୍ମି ମୁଇଁ ମୋର୍ ଲାଗି ବୋଲେ ସବକର୍ ଲାଗି ଦେଲ୍ ରାନ୍ଧ୍ମି। ଆଉ ତାର୍ ବାପା କିନି ଆଜି ଦେଶୀ କୁକୁଡ଼ା ଆଣିଛନ୍, ତ ସେମାନେ ଦେଶୀ କୁକୁଡ଼ା ହିଁ ଖାଇବେ। ଆଜି ସୋମବାର, ଫେର୍ ବି ସେମାନେ ଦେଶୀ କୁକୁଡ଼ା ଖାଉଛନ୍। କାଣା କରବ, ତାକର୍ ଇଚ୍ଛାର୍ କଥା ଏ। ଯଦି ମନା କରବ ବୋଲେ ତାକର୍ ମନ୍ ଖରାପ୍ ହେବା। ତାକର୍ ମନ୍ ଯେନ୍ତା ଲାଗୁଛେ ହେନ୍ତା କରୁନ୍, ଖାଉନ୍ ବୋଇଲି ଆଉ ଚୁପ୍ ପଡ଼ିଦେଲି। ତ ସେ କୁକୁଡ଼ା ଆନ୍ଲେ ବେଲ୍କେ କିନି ଆମର୍ ନିନି ଧରିକିରି ମୋର୍ କୁକୁଡ଼ା ବୋଲି ଖୁସି ହେଇଯାଉଥିଲା। ତାର୍ ବାପା ଯେନ୍ତା କିନି ମାରିଦେଲେ, ମାରିଦେଲା କିନି ମୋର୍ କୁକୁଡ଼ାକେ ମାରିଦେଲେ ମୋର୍ ବାପା, ମରିଗଲା ମୋର୍ କୁକୁଡ଼ା, କାନ୍ଦୁଥିଲା ବୋଲି ଘଣ୍ଟେ 2 ଘଣ୍ଟା ପୁରା କଣ୍ଟିନ୍ୟୁ କାନ୍ଦୁଥିଲା ନ। କେଭେ ବି ହେନ୍ତା ନି କାନ୍ଦେ। ଆରୁ କିନି ଏନ୍ତା ସେ କୁକୁରା ତାର୍ ବାପା ହେଡ଼େ ଧୋଉଥିଲେ ବେଲ୍କେ କୁକୁରାକେ ଦେଖି ଦେଖିକରି ହିଁ କାନ୍ଦୁଥିଲା। ଆଉ ତୁଇ ଜିଜି ଖାଇବୁ ମା ବୋଲେ ମୁଇଁ ନି ଖାଏଁ ବୋଲବା କେନ୍ ପ୍ରକାରେ କେତେବେଲେ ବି। ଆଉ ବୋଡ଼େନ୍ର ମୋର୍ ସାଙ୍ଗ ଗୁଟେ ବି କଲ୍ କରିଥିଲେ ହେତ୍କି ବେଲେ, ତ କହେଲେ ସେମାନେ ତ ତମକେ ସୁନ୍ଦରୀ କୁକୁଡ଼ାଟେ ନେଇଦେମି ହେ ନନି ବୋଲୁଥିଲେ ବି ସେ ଆର୍ ନି ବୁଝୁଥାଇ। ସେ ତାର୍ କୁକୁରା ହିଁ ତାକେ ଦରକାର ଏ। ତ ହେନ୍ତା କଥା ଏ। ଆମର୍ ନିନି କୁକୁରାକେ ଭାରି ପସନ୍ଦ ଏ ତାର୍। ଆଉ ତାର୍ ବାପା ମାରିଦେଲାକେ ବହୁତଟେ କାନ୍ଦଲା। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଦେଲ୍ ବସେଇ ଦଉଥିଲି। ଆଉ ଦେଖୁନ୍, ଏଇଟା କିନି ମୁଇଁ ତାର୍ ବାପା ଭିଡ଼ିଓ ସୁଟ୍ କରୁଛନ୍ ବୋଲି ନି ଜାନନ୍, ବାକି ଷ୍ଟାଣ୍ଡ କିନି ସାଇଡ଼୍ କରିଦେଲେ ଝଟଲେ ଝଟଲେ ହେବା ବୋଲିକିରି ବାଟେ ମଡ଼ା ହେଇଥିଲା ନ ଯେ। ତ ଦେଖୁନ୍, ଗୁଟେ ସାଙ୍ଗେ ଗୁଟେ ପାଖେ ହିଁ ଦେଖି ହଉଛେ, ଆଗ୍କେ କିଛି ବି ଦେଖି ନାଇଁ ହେବାର୍। ତ ମୁଇଁ ହେତ୍କି ବେଲେ ଜାନି ନି ପାରି ଯେ ଏତ୍କି ଦୂର୍ ଏତ୍କି ଲଙ୍ଗ୍ ଭିଡ଼ିଓ କାଣା କି ସୁଟ୍ ହେଇଯାଇଛେ ବୋଲିକିରି। ଗୁଟେ ତରାନେ ସାଇଡ଼୍ ହେଇଯାଇକରି ଏ ପାର୍ଟକେ ମୁଇଁ ଚେକ୍ ନି କରିନ। ହେତ୍କି ପାର୍ଟକେ ଯଦି ଚେକ୍ କରବ, କେନ ହେଲେ ଟାଇମ୍ ମିଲ୍ବା କହ ଏଡ଼ିଟ୍ କରବାଟା? ତାପରେ ଘରର୍ କାମ୍ କାଣା ଦୁନିଆ ଭରର୍, କେତେବେଲେ ମୁଇଁ ସବୁ ପାର୍ଟକେ କାଣା ସେଟିଂ କରିକରି ଏଡ଼ିଟ୍ କରିଦେସି ଭଳିଆ ଲାଗୁଥିସି। ଆଉ ହେତ୍କି ବି ନି ଦେଖିନ ମୁଇଁ। ଆଉ ଦେଖୁନ୍, ଏଇଟା ଇନ ମୁଇଁ ଏଇଟା ମୋର୍ ଖୁରିଗିନା ଷ୍ଟାଣ୍ଡ ଜାଣିଲେ କିନି, ଆଉ ହେଥିର୍ଲାଗି ହିଁ ମତେ ସର୍ଟ ହଉଛେ। ଯେନ୍ ଇଟା ମାନେ ରଖିଛେଁ କିନି, ଏତ୍କି ଦୂର ଯଦି ମୋର୍ ଇ କିଚେନ୍ ଏଇଟା ଯେନ୍ ଏଇଟା ରଖିଥିତି ବେଲେ ବହୁତଟେ ସୁବିଧା ହେଇଥିତା। ଆଉ ଦେଖୁନ୍, ଏଇଟା ସେମାନେ ହିଁ ନିଜେ ରାନ୍ଧିଲେ। ଏଇଟା ମାଂସ ତୁନ୍ କେନ୍ତା ଲାଗୁଛେ ଦେଖୁନ୍, ଭଲ୍ ଲାଗୁଥିବା କେନ୍ତା ଯେ ଦେଖବାରୁ ତ ପୁରା ଏକ ନମ୍ବର ଦିଶୁଛେ ଆଉ ଭଲ୍ ବି ଲାଗୁଛେ ବୋଲିଥିଲେ ତାର୍ ବାପା ଖାଇଲେ ଯେ। ଏଇଟା ତାର୍ ବାପା ଲାଗି କାଢ଼ିଛେଁ, ସେଟା ତା ବାବୁ ଲାଗି ଏ। ଏଇଟା ତାର୍ ବାପାର ଭାତ, ତାଙ୍କ ବାବୁ ଲାଗି ଏ। ଆଉ ଦେଖ, ରଖୁଛେଁ, ବାଏ ବାଏ।